ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଅଧିକା ପରବର୍ତ୍ତୀ ଖବର, କାଲି ଓଡ଼ିଶା ଆସିବେ ନୂଆ ରାଜ୍ୟପାଳ ରଘୁବର ଦାସ। ପ୍ରଥମେ ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପରେ ରାଜଭବନରେ ରହିବେ। 31ରେ ନେବେ ଶପଥ। ଆସନ୍ତାକାଲି ଓଡ଼ିଶା ଆସିବେ ନୂଆ ରାଜ୍ୟପାଳ ରଘୁବର ଦାସ। ପ୍ରଥମେ ରାଜ୍ୟପାଳ ଟ୍ରେନ୍ରେ ଆସି ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବେ। ପରେ ପରେ ଭୁବନେଶ୍ୱର ଆସି ରାଜଭବନରେ କରିବେ ରାତି ଯାପନ। ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ମଙ୍ଗଳବାର ଦିନ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ତେବେ ରାଜଭବନରୁ ମିଳିଥିବା ସୂଚନା ଅନୁସାରେ ଟାଟା ନଗରରୁ ପୁରୁଷୋତ୍ତମ ଏକ୍ସପ୍ରେସରେ ପୁରୀରେ ପହଞ୍ଚିବେ। ପୂର୍ବାହ୍ନ 10ଟାରେ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ମନ୍ଦିରରେ ପ୍ରାୟ ଏକ ଘଣ୍ଟା ପୂଜାର୍ଚ୍ଚନା କରି ଭୁବନେଶ୍ୱର ଆସିବେ। ମଙ୍ଗଳବାର ସକାଳ 8ଟା 45ରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଯିବେ। ତେବେ ଏହାପରେ ପୂର୍ବାହ୍ନ 11ଟା 45ରେ ରାଜଭବନର ନୂଆ ହଲ୍ରେ ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ। ଅଧିକା ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଗୁଆହାଟୀ ଉଡ଼ିବ ବିମାନ। ଭୁବନେଶ୍ୱରରୁ ଗୁଆହାଟୀ ଦେଢ଼ ଘଣ୍ଟା, ଆଜିଠୁ ଆରମ୍ଭ ହେବ ବିମାନ ସେବା। ତେବେ ଦେଢ଼ ଘଣ୍ଟାରେ ଭୁବନେଶ୍ୱରରୁ ଗୁଆହାଟୀ ପହଞ୍ଚିବେ। ଓଡ଼ିଶାରୁ ଗୁଆହାଟୀ ସିଧାସଳଖ ଉଡ଼ିବ ବିମାନ। ଆଜିଠାରୁ ଆରମ୍ଭ ହେବ ଏହି ସେବା। ଏହା ସହିତ ଉତ୍ତର ପୂର୍ବ ରାଜ୍ୟ ସହିତ ଯୋଡ଼ି ହେବ ଓଡ଼ିଶା। ପ୍ରତିଦିନ ଅପରାହ୍ନ 1ଟା 28ରେ ଭୁବନେଶ୍ୱର ଛାଡ଼ି 2ଟା 55ରେ ଗୁଆହାଟୀ ପହଞ୍ଚିବ। ଏହାପରେ ଅପରାହ୍ନ 3ଟା 50ରେ ଗୁଆହାଟୀରୁ ବିମାନ ଉଡ଼ାଣ ଭରି ସନ୍ଧ୍ୟା 5ଟା 20ରେ ଭୁବନେଶ୍ୱର ପହଞ୍ଚିବ। ତେବେ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଦୈନିକ ଚାଲିବ ବିମାନ। ସପ୍ତାହର ସବୁଦିନ ସେବା ଯୋଗାଇବ ଇଣ୍ଡିଗୋ। ଏହାପରେ ଆଗକୁ ଜମ୍ମୁ, ଚଣ୍ଡିଗଡ଼ ଓ ସୁରଟକୁ ସିଧାସଳଖ ଉଡ଼ିପାରେ ବିମାନ। ଯାତ୍ରୀଙ୍କ ଆବଶ୍ୟକତାକୁ ଦେଖି ଏୟାରପୋର୍ଟ କର୍ତ୍ତୃପକ୍ଷ ନେବେ ନିଷ୍ପତ୍ତି। ଯାତ୍ରୀଙ୍କ ଭିଡ଼କୁ ଦେଖି ଯୋଜନା କରୁଛନ୍ତି ବିଜୁ ପଟ୍ଟନାୟକ ଅନ୍ତର୍ଜାତିକ ବିମାନ ବନ୍ଦର କର୍ତ୍ତୃପକ୍ଷ। ପୂର୍ବରୁ ଓଡ଼ିଶା ସହିତ ଯୋଡ଼ି ହୋଇଛି 20ଟି ଡେଷ୍ଟିନେସନ। ଦୈନିକ 13,000ରୁ ଅଧିକ ଯାତ୍ରୀ ଯାତାୟାତ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ମାର୍କେଟକୁ ଆସିଲା ଏପରି ଜିନ୍ସ, ଦାମ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସମୟ ସହିତ ଫ୍ୟାସନ୍ ଟ୍ରେଣ୍ଡ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଯୁବପିଢ଼ିଙ୍କ ଚାହିଦାକୁ ଦେଖି ମାର୍କେଟରୁ ନୂଆ ଡିଜାଇନର ଡ୍ରେସ୍ ଆସୁଛି। କିନ୍ତୁ ମଝିରେ ମଝିରେ ଏପରି ଫ୍ୟାସନ୍ ଟ୍ରେଣ୍ଡ ଦେଖିବାକୁ ମିଳେ ଯେ ଯାହାକୁ ଦେଖି ଆପଣ ତାଜୁବ ହୋଇଯିବେ। ନିକଟରେ ସୋସିଆଲ ମିଡ଼ିଆରେ ଏକ ନୂଆ ଡିଜାଇନର ରିପେଡ୍ ଜିନ୍ସ ଭାଇରାଲ ହେଉଛି, ଯାହାକୁ ଆପଣ କେବେ ବି ଦେଖିନଥିବେ। ଏହି ଜିନ୍ସକୁ ଦେଖିବା ସହିତ ଏହାର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏପରି ଜିନ୍ସ ଆପଣଙ୍କ ଆଗରୁ କେବେ ଦେଖିନଥିବେ। ତେବେ ଏହି ଜିନ୍ସର ଲମ୍ବ କେବଳ ଅଣ୍ଟା ଯାଏଁ ରହିଛି, ଅର୍ଥାତ୍ ସର୍ଟ ପ୍ୟାଣ୍ଟ ଠାରୁ ଏହା ଆହୁରି ଛୋଟ। ଫ୍ୟାସନ୍ ଚକ୍କରରେ ଏହାକୁ ଟ୍ରେଣ୍ଡିଂ କରିବା ପାଇଁ ଏପରି ଷ୍ଟାଇଲ୍ କରାଯାଇଛି। ଏହାର ଦାମ ରହିଛି 1699 ଟଙ୍କା। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନକୁ ହରାଇଲେ, ଲେଖିଲେ ଜୟ ଶ୍ରୀ ହନୁମାନ। କେଶବ ମହାରାଜଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ପାକିସ୍ତାନକୁ ହରାଇବା ପରେ ଲେଖିଲେ ଜୟ ଶ୍ରୀ ହନୁମାନ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶୋଚନୀୟ ପରାଜୟ ପରେ ପାକିସ୍ତାନର ସେମିଫାଇନାଲ ଖେଳିବା ଆଶା ଧୂଳିସାତ ହୋଇଯାଇଛି। ଆଉ ଏହି ମ୍ୟାଚ୍ରେ ପାକିସ୍ତାନକୁ ହରାଇବା ପଛରେ ରହିଛି ଜଣେ ଭାରତୀୟ ବଂଶୋଦ୍ଭବଙ୍କ ହାତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କେଶବ ମହାରାଜ। ସେ ପାକିସ୍ତାନ ବିପକ୍ଷରେ ଦକ୍ଷିଣ ଆଫ୍ରିକା ପାଇଁ 21 ବଲ୍ରୁ 7 ରନ୍ କରିଥିଲେ। ହେଲେ ସେ ଯେଉଁ ପରିସ୍ଥିତିରେ ବ୍ୟାଟିଂ କରି ଶେଷ ଯାଏଁ ଖେଳିଥିଲେ, ତାହା ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ମ୍ୟାଚ୍ ଜିତିବା ପରେ କେଶବ ମହାରାଜ ଏକ ଇନଷ୍ଟାଗ୍ରାମ ପୋଷ୍ଟ କରିଥିଲେ ଆଉ ଲେଖିଥିଲେ ଜୟ ଶ୍ରୀ ହନୁମାନ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ ତାଙ୍କ ଇନଷ୍ଟା ପୋଷ୍ଟରେ ଲେଖିଥିଲେ, ଭଗବାନଙ୍କ ଉପରେ ମୋର ଭରସା ଅଛି। ମୋର ଟିମ୍ ଚମତ୍କାର ଖେଳିଥିଲେ। ସାମସି ଓ ମାର୍କ୍ରାମଙ୍କ ଖେଳ ଦେଖିବାକୁ ମଜା ଲାଗିଥିଲା। ଜୟ ଶ୍ରୀ ହନୁମାନ। ମହାରାଜାଙ୍କ ଏହି ପୋଷ୍ଟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ଏହା ପୂର୍ବରୁ ମଧ୍ୟ ସେ ବ୍ୟାଟ୍ରେ ଓମ୍ ଲେଖି ଚର୍ଚ୍ଚା ରହିଥିଲେ। ଅଧିକା ପରବର୍ତ୍ତୀ ଖବର, ଚାଣକ୍ୟ ନୀତି। ଲକ୍ଷ୍ୟ ହାସଲ କରିବାକୁ ହେଲେ ସକାଳୁ ଉଠି କରନ୍ତୁ ଏହି ପାଞ୍ଚଟି କାମ, ପାଇବେ ସଫଳତା। ଆଶ୍ଚର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯେଉଁମାନେ ଲକ୍ଷ୍ୟ ହାସଲ କରିବାକୁ ପ୍ରସ୍ତୁତ, ସେମାନେ ନିଶ୍ଚିନ୍ତ ଭାବରେ ସଫଳତା ପାଇବେ। ପ୍ରତିଦିନ ସକାଳୁ ଉଠିବା ପରେ ଯଦି ଆପଣ ଚାଣକ୍ୟଙ୍କ ଏହି ପାଞ୍ଚଟି କାର୍ଯ୍ୟ କରନ୍ତି, ତେବେ ଆପଣ ନିଶ୍ଚିନ୍ତ ସଫଳତା ପାଇବେ। ତେବେ ଶୀଘ୍ର ଉଠିବା। ଯଦି ଆପଣ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏହି 24 ଘଣ୍ଟାର ଗୋଟିଏ ମୁହୂର୍ତ୍ତକୁ ମଧ୍ୟ ନଷ୍ଟ କରନ୍ତୁ ନାହିଁ। ଏଥିପାଇଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉଜାଗର ରୁହନ୍ତୁ ନାହିଁ ଏବଂ ସକାଳୁ ଶୀଘ୍ର ଉଠନ୍ତୁ। ଏହାଦ୍ୱାରା ଆପଣ ଦିନର କାର୍ଯ୍ୟକୁ ଠିକ୍ ସମୟରେ ସମାପ୍ତ କରିବାକୁ ସକ୍ଷମ ହେବେ। ଯୋଜନା ପ୍ରସ୍ତୁତ କରନ୍ତୁ। ଚାଣକ୍ୟ କହନ୍ତି ଯେ ସକାଳୁ ଉଠିବା ପରେ ସମୟ ନଷ୍ଟ କର ନାହିଁ, ଅଳସୁଆ ଛାଡ଼ି ଦିଅନ୍ତୁ ଏବଂ ସେହି ଦିନର କାର୍ଯ୍ୟ ପ୍ରଣାଳୀ ପ୍ରସ୍ତୁତ କରନ୍ତୁ। ଯେଉଁମାନେ ପୁରା ଦିନର ଯୋଜନା ଅନୁଯାୟୀ କାର୍ଯ୍ୟ କରନ୍ତି, ସେମାନେ ସଫଳତାର ପ୍ରଥମ ସୋପାନ ଅତିକ୍ରମ କରନ୍ତି। ସେହିପରି ଆଜିର କାର୍ଯ୍ୟ ଆଜି କରନ୍ତୁ।
ଚାଣକ୍ୟ ଅନୁଯାୟୀ ହଜିଯାଇଥିବା ଟଙ୍କା ପୁନରୁଦ୍ଧାର ହୋଇପାରିବ, କିନ୍ତୁ ଅତୀତ କୌଣସି ପରିସ୍ଥିତିରେ ଫେରିଆସିବ ନାହିଁ। ଏପରି ପରିସ୍ଥିତିରେ ଆସନ୍ତାକାଲି ପାଇଁ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ ନାହିଁ। ଯଦି ଆପଣ ସମୟକୁ ସମ୍ମାନ କରନ୍ତି, ତେବେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ସେହିପରି ଖାଦ୍ୟ ଏବଂ ପାନୀୟ। ଚାଣକ୍ୟ କହିଛନ୍ତି ଯେ ଆଜିର ବ୍ୟସ୍ତବହୁଳ ଜୀବନରେ ଜଣେ ବ୍ୟକ୍ତି ନିଜର ଖାଦ୍ୟ ଏବଂ ପାନୀୟର ଯତ୍ନ ନିଏ ନାହିଁ। ଯଦି ସେ ଠିକ୍ ସମୟରେ ଏବଂ ଭଲ ପୁଷ୍ଟିକର ଖାଦ୍ୟ ଖାଏ, ତେବେ ସେ ଫିଟ୍ ଏବଂ ସୁସ୍ଥ ରହିବେ। ଉତ୍ସାହ ସହିତ ସଫଳତା ଆଗକୁ ଗତି କରିବେ। ସେହିପରି ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଶରୀର ଅସ୍ୱାସ୍ଥ୍ୟକର, ତେବେ କୌଣସି ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ। ଯଦି ଆପଣ ସ୍ୱପ୍ନକୁ ଅର୍ଥପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତେବେ ଯୋଗ ଏବଂ ବ୍ୟାୟାମ ପାଇଁ ପ୍ରତିଦିନ ସକାଳେ କିଛି ସମୟ ଦିଅନ୍ତୁ। ଯଦି ଆପଣ ସୁସ୍ଥ ରୁହନ୍ତି, ତେବେ ଆପଣ ପୂର୍ଣ୍ଣ ଶକ୍ତି ସହିତ କାମ କରିବାକୁ ସମର୍ଥ ହେବେ। ଅଧିକା ପରବର୍ତ୍ତୀ ଖବର, ଖସୁଛି ପାରଦ, ବଢ଼ୁଛି ଶୀତ। ଫୁଲବାଣୀରେ ତାପମାତ୍ରା 13 ଡିଗ୍ରୀ ରେକର୍ଡ। ଖସୁଛି ପାରଦ, ବଢ଼ୁଛି ଶୀତ। ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି ଶୀତ ଲହରୀ। ଏହାରି ମଧ୍ୟରେ କନ୍ଧମାଳରେ ଗତ 3-4 ଦିନ ହେଲା ରାତି ତାପମାତ୍ରା କ୍ରମାଗତ ଭାବେ ଖସିବାରେ ଲାଗିଛି। ସୁଲୁସୁଲିଆ ପବନ ସାଙ୍ଗକୁ ଚାରିଆଡ଼େ ଘନ କୁହୁଡ଼ି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ କନ୍ଧମାଳ ଜିଲ୍ଲାର ଫୁଲବାଣୀ ଏବଂ ଜି ଉଦୟଗିରି ରବିବାର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପାରା 19.7 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଏହି ଅକ୍ଟୋବରରେ ପ୍ରଥମ ଥର ପାଇଁ ଏହା 20 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଥିବା ବେଳେ କଟକ ସର୍ବନିମ୍ନ ତାପମାତ୍ରା 20.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରିଛି। କୋରାପୁଟ ସର୍ବନିମ୍ନ ତାପମାତ୍ରା 13.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଜିଲ୍ଲାର ଅନେକ ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଅନୁଭୂତ ହୋଇଛି। ଆଜି ଦ୍ୱିତୀୟ ଦିନରେ କୋରାପୁଟରେ ଘନ କୁହୁଡ଼ି ଅନୁଭୂତ ହୋଇଛି। ସୁଲୁସୁଲିଆ ପବନ ସାଙ୍ଗକୁ କୁହୁଡ଼ିର ଘନ ଆସ୍ତରଣ ଦେଖିବାକୁ ମିଳୁଛି। ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଦୃଶ୍ୟମାନତା ହ୍ରାସ ପାଇଛି। ସକାଳୁ ଯାତ୍ରୀମାନଙ୍କ ପାଇଁ ଏହା ସାମାନ୍ୟ ଅସୁବିଧା ସୃଷ୍ଟି କରିବ। ତେବେ ରାଜ୍ୟରୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ଭାବେ ବିଦାୟ ନେଇଥିବା ବେଳେ କିଛି ଦିନ ହେବ କେତେକ ସ୍ଥାନରେ ହାଲକା ଶୀତ ଅନୁଭୂତ ହେଉଛି। ତେବେ ଅନ୍ୟପଟେ ନଭେମ୍ବର 1 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ 1ରୁ 3 ତାରିଖ ଯାଏଁ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପୁରୀର କିଛି ଅଞ୍ଚଳରେ, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, କନ୍ଧମାଳ, ରାୟଗଡ଼ାରେ ଆସନ୍ତା ନଭେମ୍ବର 1 ତାରିଖରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନୂଆ ନିୟମ। ଛାତ୍ର ଅଧ୍ୟାପକଙ୍କ ଅନଲାଇନ୍ ଉପସ୍ଥାନ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 ଉପସ୍ଥାନରେ ପାରଦର୍ଶିତା ଆଣିବାକୁ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ତେବେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଧ୍ୟାପକ କିମ୍ବା ଅଧ୍ୟାପିକାଙ୍କ ଉପସ୍ଥାନ ରେକର୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଣୁ ଏଣିକି ପ୍ରତିଦିନ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ଉପସ୍ଥାନ ସମ୍ବଳିତ ତଥ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ନିକଟରେ ଦାଖଲ ହେବ। Student Academic Management System SAMS portal ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟ ଦିବସରେ ଅପରାହ୍ନ 4ଟା ସୁଦ୍ଧା ସବିଶେଷ ତଥ୍ୟ ଦାଖଲ କରିବା ବାଧ୍ୟତାମୂଳକ। କଲେଜ କର୍ତ୍ତୃପକ୍ଷ ପକ୍ଷରୁ ବିଭିନ୍ନ ବିଭାଗ ଯଥା କଳା, ବିଜ୍ଞାନ ଓ ବାଣିଜ୍ୟରେ ନିର୍ଦ୍ଦିଷ୍ଟ କେତେଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ, କେଉଁ ଅଧ୍ୟାପକ କିମ୍ବା ଅଧ୍ୟାପିକା ଶିକ୍ଷାଦାନ କରିଥିଲେ, ତାହା ପୃଥକ ଭାବେ ଉଲ୍ଲେଖ କରିବା ଜରୁରୀ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଗତ ଶୁକ୍ରବାର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷକଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଉଲ୍ଲଂଘନ ହେଲେ ଗୁରୁତ୍ୱର ସହିତ ବିଚାରକୁ ନିଆଯିବ ବୋଲି ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଲା ଧର୍ମର ମାସ କାର୍ତ୍ତିକ। ଏହି ମାସରେ ଏସବୁ କାର୍ଯ୍ୟକୁ କରିବା ଉଚିତ ନୁହେଁ। ତେବେ ଅଶ୍ୱିନ ମାସର ପୂର୍ଣ୍ଣମୀ ପରଦିନ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ। ଏହି ପବିତ୍ର ମାସଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। କାର୍ତ୍ତିକ ମାସକୁ ଧର୍ମର ମାସ ମଧ୍ୟ କୁହାଯାଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ମାସରେ ସ୍ନାନ ଦାନର ଅନେକ ମହତ୍ତ୍ୱ ରହିଛି। ଏହି ମାସରେ ଭଗବାନ ଶିବ ଓ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଅକ୍ଷୟ ପୁଣ୍ୟ ପ୍ରାପ୍ତି ପାଇଁ ମହାଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଚଳିତ ବର୍ଷ କାର୍ତ୍ତିକ ମାସ ଅକ୍ଟୋବର 29 ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି ଏବଂ ଏହାର ସମାପନ କାର୍ତ୍ତିକ ପୂର୍ଣ୍ଣିମା ଦିନ ନଭେମ୍ବର 23 ତାରିଖରେ ଶେଷ ହେବ। କାର୍ତ୍ତିକ ମାସରେ ଏହି କାର୍ଯ୍ୟ କରନ୍ତୁ ନାହିଁ। ଧର୍ମ ମାସ କାର୍ତ୍ତିକରେ କୌଣସି ବ୍ୟକ୍ତିର କ୍ଷତି କରିବା ଭଳି ଧାରଣା ମନକୁ ଆଣିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଝଡ଼ଝଞ୍ଜା ଦେଖାଦେଇଥାଏ। କାର୍ତ୍ତିକ ମାସରେ ଶ୍ରୀହରି ଜଳରେ ନିବାସ କରୁଥିବାରୁ ମାଛ ଭଳି ତାମସିକ ବସ୍ତୁକୁ ସେବନ କରିବା ଉଚିତ ନୁହେଁ, କାହିଁକି ନା ଏହା ଧର୍ମର ମାସ ହୋଇଥିବାରୁ ତାମସିକ ଭୋଜନ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। କାର୍ତ୍ତିକ ମାସରେ ରୋଗ ବୈରାଗଠାରୁ ଦୂରେଇ ରହିବା ପାଇଁ ଏବଂ ଈଶ୍ୱରଙ୍କ ନିକଟରେ ହେବା ପାଇଁ ଅଳସ୍ୟ ତ୍ୟାଗ କରିବା ଉଚିତ। ତେବେ କାର୍ତ୍ତିକ ମାସରେ ଏହିସବୁ କାର୍ଯ୍ୟ କରିବା ଉଚିତ। କାର୍ତ୍ତିକ ମାସରେ ସ୍ନାନ ଦାନ ଧର୍ମର ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ ଯେ ଏହି ମାସରେ ସକାଳ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ ଓ ଶ୍ରୀହରିଙ୍କ ବିଶେଷ କୃପା ଲାଭ ହୋଇଥାଏ। ମାନ୍ୟତା ରହିଛି ଯେ ଏହି ମାସରେ ଗୋଟିଏ ଗ୍ଲାସ୍ ପାଣିରେ କିଛି ତୁଳସୀ ପତ୍ର ସେବନ କରିବା ଦ୍ୱାରା ବର୍ଷ ସାରା ରୋଗ ହୋଇନଥାଏ। କାର୍ତ୍ତିକ ମାସ ସାରା ତୁଳସୀ ଚଉରାରେ ଦୀପ ଦାନ କରିବା ଦ୍ୱାରା ମହାଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ।
ମହିଳାମାନେ ଅହସୁଲକ୍ଷଣୀ ହୋଇଥାନ୍ତି ଏବଂ ଘରେ ମହାଲକ୍ଷ୍ମୀଙ୍କ କୃପା ରହିଥାଏ। ଏହି ମାସରେ ମୂଳା, କନ୍ଦମୂଳ, ଗାଜର ଇତ୍ୟାଦି ସେବନ କରିବା ଦ୍ୱାରା ଆମେ ରୋଗଠାରୁ ଦୂରେଇ ରହିଥାଉ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ପିଏନ୍ବିର ଏମ୍ ପାସବୁକ୍। ପିଏନ୍ବି କରିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ବନ୍ଦ ହୋଇଯିବ ଏମ୍ ପାସବୁକ୍। ଏବେ ଏହି ସେବା କିପରି ପାଇବେ ଜାଣିନିଅନ୍ତୁ। ପିଏନ୍ବି ଆକାଉଣ୍ଟ ହୋଲ୍ଡରଙ୍କ ଲାଗି ଜରୁରୀ ଖବର। ପିଏନ୍ବି ଏମ୍ ପାସବୁକ୍ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଏବେ ସମସ୍ତ ୟୁଜର୍ସଙ୍କୁ ପାସବୁକ୍ ବିବରଣୀ ଚେକ୍ କରିବା ଲାଗି ପିଏନ୍ବି ୱାନ୍ ଆପ୍ର ବ୍ୟବହାର କରିବାକୁ ପଡ଼ିବ। ତେବେ ପିଏନ୍ବି ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏହି ଏମ୍ ପାସବୁକ୍ ଆପ୍ 1 ଡିସେମ୍ବର 2023ରେ ବନ୍ଦ ହୋଇଯିବ। ଏହି ସେବା ଏବେ ପିଏନ୍ବି ୱାନ୍ ଆପ୍ରେ ଉପଲବ୍ଧ ହେବ। PNB M passbook app physical ପାସବୁକ୍ର digital ଅବତାର। ତେବେ ଏଥିରେ ଗ୍ରାହକ ବହୁ ସହଜରେ ନିଜର ମିନି ଷ୍ଟେଟମେଣ୍ଟ, କାରବାରର ପୁରା ହିଷ୍ଟ୍ରି ସହଜରେ ମୋବାଇଲ ଆପ୍ରେ ଦେଖିପାରିବେ। ଏହି ଆପ୍ ସହାୟତାରେ ଟଙ୍କା ଦେବା କି ନେବା ହୋଇପାରିବ ନାହିଁ। ଏହା କେବଳ ପାସବୁକ୍ ବିବରଣୀ ଜାଣିବା ପାଇଁ ଉଦ୍ଦିଷ୍ଟ। ତେବେ ଅନ୍ୟପଟେ ପିଏନ୍ବି ୱାନ୍ ଆପ୍ ପିଏନ୍ବିର ଏକ ମୋବାଇଲ ଆପ୍। ଏଥିରେ ଆପଣ ବାଲାନ୍ସ ଚେକ୍ କରିବା ସହିତ ଟଙ୍କା ଦେବା ନେବା, ପାସବୁକ୍ ବିବରଣୀ ଦେଖିବା, କ୍ରେଡିଟ୍ ଓ ଡେବିଟ୍ କାର୍ଡ଼ ଲାଗି ଆବେଦନ ସହିତ ଅନ୍ୟାନ୍ୟ ବ୍ୟାଙ୍କିଂ ସୁବିଧା ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ଧୋତି ପିନ୍ଧାଇଲେ ସେବାୟତ। ଶ୍ରୀମନ୍ଦିରକୁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇ ହଟହଟା ଭକ୍ତ। ସିଂହଦ୍ୱାର ସମ୍ମୁଖରେ ଶ୍ରଦ୍ଧାଳୁଙ୍କୁ ଅଟକାଇଲେ ସେବାୟତ। ଜାନୁଆରୀ 1ରୁ ପୁରୀ ଶ୍ରୀମନ୍ଦିରରେ କଡ଼ାକଡ଼ି ହେବ ପୋଷାକ ପରିଧାନ କଟକଣା। ସଚେତନତା କରୁଛନ୍ତି ମନ୍ଦିର ପ୍ରଶାସନ ସହିତ ସେବାୟତ। ଏଭଳି ଭିତରେ ଆଜି ଜଣେ ପର୍ଯ୍ୟଟକ ମନ୍ଦିରକୁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇ ହଟହଟା ହୋଇଛନ୍ତି। ତେବେ ମନ୍ଦିରରେ ପ୍ରବେଶ କରିବା ବେଳେ ପୁରୀ ସେବାୟତ ତାଙ୍କୁ ସିଂହଦ୍ୱାର ସମ୍ମୁଖରେ ଅଟକାଇ ରହିଥିଲେ। ହାଫ୍ ପ୍ୟାଣ୍ଟ ଉପରେ ଧୋତି ପିନ୍ଧାଇଥିଲେ ସେବାୟତ। ପରେ ମନ୍ଦିର ଭିତରକୁ ଯିବାକୁ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିଥିଲା। ଅଧିକା ପରବର୍ତ୍ତୀ ଖବର, ମହାବାତ୍ୟାକୁ ପୁରିଲା 24 ବର୍ଷ। ଏବେ ବି ଲୋକଙ୍କ ଭିତରେ ରହିଛି ମହାବାତ୍ୟାର ଲୋମଟାଙ୍କୁରା ସ୍ମୃତି। 1999 ମସିହା ଅକ୍ଟୋବର 29 ତାରିଖ, ଆଜକୁ ଠିକ୍ 24 ବର୍ଷ ତଳେ ରାଜ୍ୟରେ ତାଣ୍ଡବ ରଚିଥିଲା ମହାବାତ୍ୟା। ସେଦିନର ବିଭୀଷିକାପୂର୍ଣ୍ଣ କଥା ମନେ ପଡ଼ିଲେ ଆଜି ବି ଛାତି ଥରି ଉଠେ। ସେଦିନର ଘଟଣା ମନେ ପକାଇଲେ ଲୋମ ଟାଙ୍କୁରି ଉଠେ। 29 ତାରିଖ ସକାଳ ପ୍ରାୟ 10ଟା 30ରେ ଜଗତସିଂହପୁର ଏରସମା ଓ ବାଲିକୁଦା ମଧ୍ୟରେ ମୋଡ଼ ହୋଇଥିଲା ମହାବାତ୍ୟା। ତେବେ ଧ୍ୱଂସଲୀଳା ରଚିଥିଲା ମେଘ ସାଙ୍ଗକୁ ପବନ। ଘଣ୍ଟାପ୍ରତି 300 କିଲୋମିଟର ବେଗରେ ମାଡ଼ି ଆସିଥିଲା ପବନ। 30 ଘଣ୍ଟାରେ ତାଣ୍ଡବରେ ପୁରା ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା। ମହାବାତ୍ୟାରେ ଯାଇଥିଲା ହଜାର ହଜାର ଲୋକଙ୍କ ଜୀବନ। ଅନେକ ଘରଦ୍ୱାର ଘର ଭାଙ୍ଗିବା ସହିତ ଅନେକ ଜୀବଜନ୍ତୁ ପ୍ରାଣ ହରାଇଥିଲେ। ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ଏରସମା ଓ ଅସ୍ତରଙ୍ଗ। ସମୁଦ୍ରରୁ 30 ଫୁଟ ଉଚ୍ଚର ଲୁଣା ଜୁଆର ଉଠି ଏରସମାର ଭୌଗୋଳିକ ସ୍ଥିତି ଛାରଖାର କରିଦେଇଥିଲା। ପାରାଦୀପର ଷଣ୍ଢକୁଦ ବସ୍ତି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଧୋନି ହେଲେ ଏସ୍ବିଆଇର ବ୍ରାଣ୍ଡ ଆମ୍ବାସେଡର। କ୍ରିକେଟର ଏମ୍ଏସ୍ ଧୋନିକୁ ବ୍ରାଣ୍ଡ ଆମ୍ବାସେଡର କଲା ଏସ୍ବିଆଇ। ତୁଳାଇବେ ଏହି ଦାୟିତ୍ୱ। ଦୀପାବଳି ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତୀୟ କ୍ରିକେଟର ତଥା ପୂର୍ବତନ କ୍ରିକେଟ ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ନିଜର ବ୍ରାଣ୍ଡ ଆମ୍ବାସେଡର କରିଛି। ପବ୍ଲିକ ସେକ୍ଟରରେ ସବୁଠାରୁ ବଡ଼ ବ୍ୟାଙ୍କ ରବିବାର ଦିନ ମହେନ୍ଦ୍ର ସିଂ ଧୋନିକୁ ନିଜର ବ୍ରାଣ୍ଡ ଆମ୍ବାସେଡର କରିବାକୁ ଘୋଷଣା କରିଛି। ଏସ୍ବିଆଇର ବ୍ରାଣ୍ଡ ଆମ୍ବାସେଡର ଭାବରେ ଏମ୍ଏସ୍ ଧୋନି ମାର୍କେଟିଂ ଏବଂ ବିଜ୍ଞାପନର ଭୂମିକା ଗ୍ରହଣ କରିବେ। ଏସ୍ବିଆଇର ଅଧ୍ୟକ୍ଷ ଦିନେଶ ଖାରା କହିଛନ୍ତି ଯେ ଏସ୍ବିଆଇର ବ୍ରାଣ୍ଡ ଆମ୍ବାସେଡର ଭାବେ ଏମ୍ଏସ୍ ଧୋନିକୁ ସାମିଲ କରିଥିବାରୁ ଆମେ ବହୁତ ଖୁସି। ସେ କହିଛନ୍ତି ଯେ ଏସ୍ବିଆଇ ସହିତ ଧୋନିଙ୍କ ଆସୋସିଏସନ୍ ଆମ ବ୍ରାଣ୍ଡକୁ ଏକ ନୂଆ ଅବତାର ଦେବ। ଏହି ନିଷ୍ପତ୍ତି ହେଉଛି ଏକ ସହଭାଗିତା। ଆମର ଲକ୍ଷ୍ୟ ହେଉଛି ବିଶ୍ୱାସ, ଅଖଣ୍ଡତା ଏବଂ ନିରନ୍ତର ଉତ୍ସର୍ଗ ସହିତ ଦେଶ ତଥା ଆମର ଗ୍ରାହକଙ୍କ ସେବା କରିବା ପାଇଁ ଆମର ପ୍ରତିବଦ୍ଧତାକୁ ଦୃଢ଼ କରିବା। ସମ୍ପତ୍ତି, ଜମା, ବ୍ରାଞ୍ଚ, ଗ୍ରାହକ ଏବଂ କର୍ମଚାରୀଙ୍କ ଦୃଷ୍ଟିରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ସର୍ବବୃହତ୍ତ ବାଣିଜ୍ୟିକ ବ୍ୟାଙ୍କ। ଏହା ମଧ୍ୟ ଦେଶର ସବୁଠାରୁ ବଡ଼ ଋଣଦାତା, ଯାହା ଏପର୍ଯ୍ୟନ୍ତ 30 ଲକ୍ଷରୁ ଅଧିକ ଭାରତୀୟ ପରିବାରର ଘର କିଣିବାର ସ୍ୱପ୍ନ ପୂରଣ କରିବ। ବ୍ୟାଙ୍କର ଘରୋଇ ଋଣ ପୋର୍ଟଫୋଲିଓ 6.53 ଲକ୍ଷ କୋଟିରୁ ଅଧିକ। ଅଧିକା ପରବର୍ତ୍ତୀ ଖବର, ଆସିଲା ଜିଓର ପୁଣି ଏକ ଦମଦାର ପ୍ଲାନ୍। ଆସିଲା ଜିଓର ପୁଣି ଏକ ଦମଦାର ପ୍ଲାନ୍। 336 ଦିନ ଅର୍ଥାତ୍ 11 ମାସ ପର୍ଯ୍ୟନ୍ତ ଭ୍ୟାଲିଡିଟି। କେତେରେ ରିଚାର୍ଜ କରିବେ ଜାଣିନିଅନ୍ତୁ। ତେବେ ଜିଓ ପ୍ଲାଟଫର୍ମରେ ଆପଣଙ୍କୁ ବିଭିନ୍ନ ରିଚାର୍ଜ ପ୍ଲାନ୍ର ବିକଳ୍ପ ମିଳିଥାଏ। କମ୍ପାନୀ ଶସ୍ତା, ମହଙ୍ଗା ବହୁ ରିଚାର୍ଜ ଅପସନ୍ ଦେଇଥାଏ। କମ୍ପାନୀର ଏହିସବୁ ପ୍ଲାନ୍ ଅଲଗା ଅଲଗା ଶ୍ରେଣୀରେ ଆସିଥାଏ। ଏଥିମଧ୍ୟରେ ଏକ ଭ୍ୟାଲୁ ପ୍ଲାନ୍ସର ଏକ ଶ୍ରେଣୀ ରହିଛି। ଏହି ଶ୍ରେଣୀରେ ସେହି ପ୍ଲାନ୍ ସାମିଲ ହୋଇଛି, ଯାହା କମ୍ ମୂଲ୍ୟରେ ଅଧିକ ଭ୍ୟାଲୁ ଅଫର କରିଥାଏ। ଏହି ଲିଷ୍ଟରେ 11 ମାସ, 84 ଦିନ ଓ 28 ଦିନିଆ ଭ୍ୟାଲିଡିଟି ବାଲା ପ୍ଲାନ୍ ସାମିଲ ରହିଛି। ଏହି କ୍ରମରେ ଆସନ୍ତୁ ଜାଣିବା ଏହି ସମସ୍ତ ପ୍ଲାନ୍ର ମୂଲ୍ୟ ଓ ଏହା ସହିତ ମିଳୁଥିବା ସୁବିଧା ବିଷୟରେ। ଜିଓର 155 ଟଙ୍କା ପ୍ଲାନ୍ରେ ୟୁଜର୍ସଙ୍କୁ 28 ଦିନର ଭ୍ୟାଲିଡିଟି ମିଳିଥାଏ। ଏହି ପ୍ଲାନ୍ ସେହିମାନଙ୍କ ଲାଗି ଉତ୍ତମ ବିକଳ୍ପ, ଯେଉଁମାନେ କେବଳ କଲିଂ ଲାଗି ପ୍ଲାନ୍ ଚାହିଁଥାନ୍ତି। ଏଥିରେ ୟୁଜର୍ସଙ୍କୁ ଅନଲିମିଟେଡ୍ କଲିଂ ସହିତ 2 ଜିବି ଡାଟା ସହିତ 300 SMS ମିଳିଥାଏ। ଏହା ସହିତ ଆପଣ ଜିଓ ଟିଭି, ଜିଓ ସିନେମା ଓ ଜିଓ କ୍ଲାଉଡ୍ ଆକ୍ସେସ୍ କରିପାରିବେ। ସେହିପରି ଜିଓର 395 ଟଙ୍କାର ପ୍ଲାନ୍ 84 ଦିନ ଭ୍ୟାଲିଡିଟି ସହିତ ଆସିଥାଏ। ଏଥିରେ ୟୁଜର୍ସଙ୍କୁ ମୋଟ 6 ଜିବି ଡାଟା ମିଳିଥାଏ। ଏଥିରେ ଅନଲିମିଟେଡ୍ କଲିଂ ଓ 1000 ଏସ୍ଏମ୍ଏସ୍ର ସୁବିଧା ରହିଛି। ଏହି ପ୍ଲାନ୍ ଅନଲିମିଟେଡ୍ 5G eligibility ସହିତ ଆସୁଛି। ଏଥିରେ ବି ଆପଣ ଜିଓ ଟିଭି, ଜିଓ ସିନେମା ଓ ଜିଓ କ୍ଲାଉଡ୍ ଆକ୍ସେସ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ପୁରୁଣା ହେଲାଣି ପୁରାଣ କଥା, ଆଉ ଶୁଭୁ ନାହିଁ କୁମାର ପୁନେଇ ଜହ୍ନଲୋ। ଗୀତ, ରିଲ୍ସ ଓ ଫଟୋରେ ସାଇତା ହେଉଛି ସ୍ମୃତି। ଏକଥା ହେଉଛି ଏକବିଂଶ ଶତାବ୍ଦୀର ଯେଉଁଥିବା କିଛି ପୁରୁଣା ମଣିଷମାନଙ୍କର, ହଜିଯାଇଥିବା ପରମ୍ପରାକୁ ଆବୁରି ଧରିବାକୁ ଆଉ ବଳ ନଥିବା ମଣିଷଙ୍କର। ଦିନ ଥିଲା ଯେ ନିଜର ପରମ୍ପରାକୁ ଗୁରୁତ୍ୱ ଦେଉଥିଲା ଆଉ ଏସବୁକୁ ପ୍ରାଣ ଭରି ଭଲ ପାଉଥିଲା। ଆଜି ସେ ଦିନ ନାହିଁ କି ସେ ଲୋକ ବି ନାହାନ୍ତି। ଆମେ କହୁଛୁ ଏବେକା ପିଢ଼ିର ପିଲାଙ୍କ କଥା, ଯେ ପୁରାଣ କ'ଣ ଜାଣିନାହାନ୍ତି କି ପୂଜା ପାର୍ବଣର ବିଧି ବିଧାନ ବି ଜାଣିନଥାନ୍ତି। ଆଧୁନିକତାର ବଶବର୍ତ୍ତୀ ହୋଇ ନିଜର ପରମ୍ପରାକୁ ଭୁଲି ଯାଉଥିବା ବେଳେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣାଉଛନ୍ତି। ତେବେ କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ଗଣପର୍ବ। ଏହି ପର୍ବକୁ ସାଧାରଣତଃ କୁମାରୀମାନେ କରିଥାନ୍ତି। ସକାଳୁ ଉଠି ତୁଳସୀ ଚଉରାକୁ ସଫା କରି, ସଜ୍ଜିତ କରି ଚନ୍ଦ୍ର, ସୂର୍ଯ୍ୟ ଏବଂ କାର୍ତ୍ତିକଙ୍କର ପୂଜା ଆରାଧନା କରି ନିଜର ସୁଖ, ସୌଭାଗ୍ୟ, ଯଶ, ଧନ ଓ ସୁନ୍ଦର ଜୀବନସାଥୀର କାମନା କରିଥାନ୍ତି। ଆଉ ସେଥିପାଇଁ କେତେ ଦିନରୁ ବିଭିନ୍ନ ପ୍ରସ୍ତୁତି ବି କରିଥାନ୍ତି। କୁମାର ପୂର୍ଣ୍ଣେଇ ଜହ୍ନଲ ଫୁଲ ବଉଳ ବେଣୀ ଗୀତକୁ ଗାଇଥାନ୍ତି କୁମାରୀ ଝିଅ। ହେଲେ ଆଉ ଏ ଗୀତ ଶୁଭୁ ନାହିଁ କି କାହା ପାଖରେ ସମୟ ବି ନାହିଁ ଏସବୁକୁ ଶିଖିବା ପାଇଁ। ଆଉ କେତେକ କୁମାରୀ ଝିଅମାନେ ରହିଲେ, ସେମାନେ କିଏ ପାଠପଢ଼ା ତ କିଏ ନିଜର ବ୍ୟକ୍ତିଗତ କାମରେ ବ୍ୟସ୍ତ ରହିଲେ। କିଛି ପିଲା ତ କେବଳ ରିଲ୍ସ ଆଉ ଫଟୋ ଉଠାଇବା ପାଇଁ କୁମାର ପୂର୍ଣ୍ଣିମାକୁ ପାଳନ କରୁଛନ୍ତି। ଏ ପୁରାଣ ଗୀତକୁ କହିଲେଣି, ଇଏ ତ ସବୁ ପୁରୁଣା କଥା। ଏଠି ଏକ ପ୍ରଶ୍ନ ମନକୁ ଆସୁଛି, ସତରେ କ'ଣ ପୁରୁଣା ହେଲାଣି ପୁରାଣ କଥା? ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ବର୍ଷା। ନଭେମ୍ବର 1ରୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଆଗାମୀ କିଛି ଦିନ ପାଗ ଶୁଖିଲା ରହିବା ପରେ ନଭେମ୍ବର 1ରୁ ଓଡ଼ିଶାରେ ହେବ ବର୍ଷା। ବଙ୍ଗୋପସାଗରରୁ ପୂର୍ବାଳି ତରଙ୍ଗ ପ୍ରଭାବରେ ବର୍ଷା ହୋଇପାରେ। ତେବେ ଏହାର ପ୍ରଭାବରେ ନଭେମ୍ବର 1ରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ 3 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା କରାଯାଇଛି। ତେବେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିବା ସହିତ ସତର୍କ ସୂଚନା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ମିନିମମ୍ ବାଲାନ୍ସକୁ ନେଇ ଏଣିକି ନୋ ଟେନସନ୍। ଶେଷ ହୋଇଯିବ ମିନିମମ୍ ବାଲାନ୍ସର ଟେନସନ୍। ସରକାରୀ ବ୍ୟାଙ୍କ ଦେଲା life time zero balance saving account ଖୋଲିବାର ସୁଯୋଗ। ଦେଶର ସରକାରୀ ବ୍ୟାଙ୍କ ଗ୍ରାହକମାନଙ୍କୁ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲିବାର ସୁଯୋଗ ଦେଉଛି। ସାରା ଜୀବନ ପାଇଁ ଜିରୋ ବାଲାନ୍ସ ସହିତ ଏହି ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଇପାରିବ। ଏତଦ୍ ବ୍ୟତୀତ ଏହି ଆକାଉଣ୍ଟ ଅଧୀନରେ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ମଧ୍ୟ ଦିଆଯାଇପାରିବ। ଏହି ଆକାଉଣ୍ଟରେ ମିନିମମ୍ ବାଲାନ୍ସ ବଜାୟ ରଖିବାର ଆବଶ୍ୟକତା ଶେଷ ହୋଇଯିବ। Public sector bank of Baroda ଏହି ସୁବିଧା ଯୋଗାଇ ଦେଉଛି। ବିଓବି ପକ୍ଷରୁ ଉତ୍ସବର ଋତୁରେ ବିଓବି ସହିତ ଉମାଙ୍ଗ ନାମକ ଏକ ଅଭିଯାନ ଆରମ୍ଭ କରିଛି। ଏହା ଅଧୀନରେ ଜିରୋ ବାଲାନ୍ସରେ ଏକ ସେଭିଂ ଆକାଉଣ୍ଟ ଖୋଲାଯାଉଛି। ବ୍ୟାଙ୍କ ନିଜର ବୟାନରେ କହିଛି ଯେ ବିଓବି ଲାଇଟ୍ ଅଧୀନରେ କୌଣସି ଅସୁବିଧା ବିନା ଶୂନ୍ୟ ବାଲାନ୍ସ ସହିତ ଏକ ସେଭିଂ ଆକାଉଣ୍ଟ ଖୋଲାଯାଇପାରିବ। ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ସୁବିଧା ମଧ୍ୟ ଉପଲବ୍ଧ। ଯଦି ଆପଣ ଚାହାନ୍ତି, ଆପଣ ଆଜୀବନ ମାଗଣା ରୂପେ ପ୍ଲାଟିନମ୍ ଡେବିଟ୍ କାର୍ଡର ସୁବିଧା ପାଇପାରିବେ। ତଥାପି ଏଥିପାଇଁ ଆପଣଙ୍କୁ ତ୍ରୈମାସିକ ଭିତ୍ତିରେ ଅଳ୍ପ ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ଯଦି ଗ୍ରାହକ ଯୋଗ୍ୟ, ତେବେ ସେ କ୍ରେଡିଟ୍ କାର୍ଡ ସୁବିଧା ମଧ୍ୟ ପାଇପାରିବେ। ଏହା ସହିତ ବିଓବି ଲାଇଟ୍ ସେଭିଂ ଆକାଉଣ୍ଟ ଅନେକ ଫେଷ୍ଟିଭାଲ ଅଫର ଦେଉଛି। ଦେଖିବା ପରବର୍ତ୍ତୀ ଖବର। ଏହି ଖେଳାଳିଙ୍କ ଉପରେ ଲାଗିଲା ବ୍ୟାନ୍। ଅଚାନକ ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଏହି ଖେଳାଳିଙ୍କ ଉପରେ ଲଗାଇଲା 2 ବର୍ଷ ban. Team India One Day World Cup 2023ରେ ବେଶ୍ ଭଲ ପ୍ରଦର୍ଶନ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏପର୍ଯ୍ୟନ୍ତ ହୋଇଥିବା ମ୍ୟାଚ୍ରେ ବିଜୟ ହିଁ ହାସଲ କରି ଆସିଛି। ଏହାରି ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛି। ବିସିସିଆଇ ଜଣେ ଖେଳାଳିଙ୍କ ଉପରେ 2 ବର୍ଷ ବ୍ୟାନ୍ ଲଗାଇ ଦେଇଛନ୍ତି। ଏହି କ୍ରିକେଟରଙ୍କ ଉପରେ ଅଲଗା ଅଲଗା ତାରିଖର ଜନ୍ମ ପ୍ରମାଣପତ୍ର ଦାଖଲ କରିବାର ଅଭିଯୋଗ ଲାଗିଛି। ଏହାପରେ ଏହି ଖେଳାଳି ଏବେ ବିସିସିଆଇର କୌଣସି ଟୁର୍ଣ୍ଣାମେଣ୍ଟରେ ଖେଳିପାରିବେ ନାହିଁ। ଏହି ଖେଳାଳି ହେଉଛନ୍ତି ଜାମ୍ମୁ କାଶ୍ମୀରର କ୍ରିକେଟର ବଂଶଜ ଶର୍ମା। ତେବେ ଜାମ୍ମୁ କାଶ୍ମୀରର କ୍ରିକେଟ ଆସୋସିଏସନ ଶନିବାର ଜାରି କରିଥିବା ଏକ ବୟାନରେ କହିଛି, ଜାମ୍ମୁର କ୍ରିକେଟର ବଂଶଜ ଶର୍ମାଙ୍କୁ ଅଲଗା ଅଲଗା ଜନ୍ମତିଥି ସହିତ ଏକାଧିକ ବାର୍ଥ ସାର୍ଟିଫିକେଟ୍ ଜମା କରିବା ଅଭିଯୋଗରେ ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତାଙ୍କ ଉପରେ 2 ବର୍ଷ ପାଇଁ ବ୍ୟାନ୍ ଲଗାଇଛନ୍ତି। ତେବେ ଏହି ସମୟରେ ସେ ବିସିସିଆଇ କୌଣସି ଟୁର୍ଣ୍ଣାମେଣ୍ଟରେ ଖେଳିପାରିବେ ନାହିଁ। ବଂଶଜଙ୍କ ଉପରେ ଲାଗିଥିବା ଏହି ବ୍ୟାନ୍ 27 ଅକ୍ଟୋବରରୁ ଆରମ୍ଭ ହୋଇଯାଇଛି। 2 ବର୍ଷ ପରେ ଯାଇ ସେ କୌଣସି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିବେ। ଦେଖିବା ପରବର୍ତ୍ତୀ ଖବର। ପ୍ରାର୍ଥନା ଚାଲିଥିବା ବେଳେ ବିସ୍ଫୋରଣ। କନଭେନସନ ସେଣ୍ଟରରେ ପ୍ରାର୍ଥନା ଚାଲିଥିବା ବେଳେ ବିସ୍ଫୋରଣ, ଏକ ମୃତ୍ୟୁ, 25 ଗୁରୁତର। କେରଳର କୋଚିରେ ଏକ କନଭେନସନ ସେଣ୍ଟରରେ ବମ୍ ବ୍ଲାଷ୍ଟ ହୋଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ପାଞ୍ଚ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମିଳିଥିବା ସୂଚନା ଅନୁସାରେ, ଏହି କନଭେନସନ ସେଣ୍ଟରରେ ଚର୍ଚ୍ଚର ଏକ କାର୍ଯ୍ୟକ୍ରମ ଚାଲୁଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଏଠାରେ ଗୋଟିଏ ପରେ ଗୋଟିଏ ଧମାକା ହୋଇଥିଲା।
ତେବେ ଏହି ଧମାକାର କାରଣ ଏବେ ସ୍ପଷ୍ଟ ହୋଇନାହିଁ। ତେବେ ଘଟଣାରେ ପୋଲିସର ଯାଞ୍ଚ ମଧ୍ୟ ଜାରି ରହିଛି। ଏବେ ପୋଲିସ ଘଟଣାସ୍ଥଳକୁ 4 ଫୁଟ ଘେରାବନ୍ଦୀ କରି ରଖିଛି। କୁହାଯାଉଛି, ଯେଉଁ ସମୟରେ ବିସ୍ଫୋରଣ ହେଲା, ସେତେବେଳେ ଏଠାରେ 2000ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ପୋଲିସ ସୂଚନା ଅନୁସାରେ ଏହି ବିସ୍ଫୋରଣ ସକାଳ 9ଟା ପାଖାପାଖି ହୋଇଛି।